ପେଟର ଭୋକ ପାଇଁ ଦୃଷ୍ଟିହୀନ ବାପାଙ୍କ ସାଙ୍ଗରେ ଧରି ଭିକ୍ଷାବୃତ୍ତି କରି ପରିବାର ପୋଷୁଛନ୍ତି ନବମ ଶ୍ରେଣୀରେ ପାଠ ପଢ଼ୁଥିବା ଝିଅ। ସପ୍ତାହକୁ 3 ଦିନ ସ୍କୁଲକୁ ଯାଇ ସେ ପାଠ ପଢ଼ୁଥିବା ବେଳେ 4 ଦିନ ପେଟ ଚାଖଣ୍ଡକ ପାଇଁ ଦୁନିଆକୁ ଦେଖିପାରୁନଥିବା ବାପାଙ୍କୁ ସାଥିରେ ଧରି ବାର ଦ୍ୱାର ତେର ପିଣ୍ଡା ବୁଲି ହାତ ପତାଇବାକୁ ପଡ଼ୁଛି ଏଇ ନବମ ଶ୍ରେଣୀର ପାଠ ପଢ଼ୁଥିବା ଝିଅକୁ। ଏଭଳି ଦୃଶ୍ୟ ଆପଣ ଦେଖିଲେ ଆପଣଙ୍କ ହୃଦୟ ବି କାନ୍ଦି ଉଠିବ। ଆମେ କହୁଛୁ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ମଝିପଡ଼ା ପଞ୍ଚାୟତ ବନମାଳୀପୁର ଗାଁର କୈଳାସ ମଲ୍ଲିକଙ୍କ ଝିଅ ସରସ୍ୱତୀ ମଲ୍ଲିକଙ୍କର କଥା। ପେଟ ଚାଖଣ୍ଡକ ପାଇଁ ନିଜ ପାଠପଢ଼ା ପଛକୁ ପକାଇବା ପାଇଁ ଭିକ୍ଷାବୃତ୍ତି ଆପଣାଇ ନେଇଛନ୍ତି ସେ। ବାବା କୈଳାସ ଜଣେ ଦୃଷ୍ଟିହୀନ ବ୍ୟକ୍ତି, ସେ କେମିତି ବା ପରିବାର ପୋଷିବେ? ପିଲାଦିନୁ ଦୈବ ତ ଦାଉ ସାଜିଲା। ମାତ୍ର 5 ବର୍ଷ ବୟସରେ ରୋଗରେ ଶିକାର ହେଲେ କୈଳାସ, ଯାହା ତାଙ୍କର ଦୃଷ୍ଟିଶକ୍ତିକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଥିଲା, ଯାହାଫଳରେ ସଂସାରକୁ ଦେଖିବାର ସୁଯୋଗରୁ ବଞ୍ଚିତ ହେଲେ। ତା ପରଠାରୁ ନିଜେ ବଞ୍ଚିବା ପାଇଁ ଏବଂ ପରିବାର ପ୍ରତିପୋଷଣ ପାଇଁ ସେ ଭିକ୍ଷାକୁ ନିଜର ବୃତ୍ତି ଭାବେ ଆଦରି ନେଲେ।
ଆଜ୍ଞା, ଏଇ ଗୋଟିଏ ଇନ୍ଦିରା ଆବାସ ଘର ମୋତେ ଦେଇଥିଲେ ଆଜିକି 20 ବର୍ଷ ହେଲା। 5000 ଟଙ୍କା ମୁଁ ଜମା ଆଣିଛି। ତାପରେ ଆଉ ଜଣେ ଫର୍ଜରୀ କରି ସେ ମୋ ଠାରୁ ସେ ଦସ୍ତଖତ କରି ଟିପ ଜବରଦସ୍ତ ମାଡ଼ି ବସିକି ନେଇଗଲା। ଆଉ ମୋତେ ପଇସା ପତ୍ର କିଛି ମିଳୁନାହିଁ।
କିଏ ନେଇଗଲେ?
ଏଇ ଭାଗବତ ଜେନା, କାଳିଆ ଜେନାଙ୍କ ଭାଇ। ନାଇଁ ଆଜ୍ଞା, ମୁଁ ଆଉ କିଛି କରିନାହିଁ। ଯାଇ ବ୍ଲକରେ ପଚାରିଲି, କହିଲେ ତୋର ତ ଆଉ ପଇସା ନାହିଁ, ତ ତୋତେ ଆମେ ଦେବୁ କ'ଣ, ତୋର ସବୁ ନେଇଯାଇଛୁ। ତ ମୁଠେ ଖାଇବାକୁ ଦରକାର, ଆଉ ମୁଠେ ପିନ୍ଧିବାକୁ ଦରକାର, ଆଉ ଏ ଛୁଆ କେମିତି ରହିବେ ସେଇ କଥା ଦରକାର। ଏ ଘର ଖଣ୍ଡିକ ତ ଆଜ୍ଞା ମୋର ନାହିଁ, ତ ମୁଁ ତ ଏ ପଡ଼ିଛି ଗଛ ମୂଳେ, ଆଉ କ'ଣ କରିବି? ସେଇ ବିଚାର ଯାହା କରିବା କଥା କରିବି। ଦାବି ଶୁଣିଲେ ସରକାରଙ୍କୁ କହିବି ମୁଁ କେମିତି ବଞ୍ଚିବି, ସେଇ ବ୍ୟବସ୍ଥା କରିବି, ଆଉ କ'ଣ କରିବି?
ସେ କୁହନ୍ତି ତାଙ୍କର କୌଣସି ସରକାରୀ ସୁବିଧା ସୁଯୋଗ ଆଜି ପର୍ଯ୍ୟନ୍ତ ମିଳିନାହିଁ। ସମସ୍ତଙ୍କୁ ଖାଦ୍ୟ ସୁରକ୍ଷା ଆଇନ ମାଧ୍ୟମରେ ଖାଦ୍ୟ ଯୋଗାଇ ଦେଉଥିବା ସରକାର ଖାତାରେ କୈଳାସଙ୍କର ନାଁ ନାହିଁ। ରାସନ କାର୍ଡ଼ରେ ତାଙ୍କର ନାଁ କଟିଯାଇଛି, ଯେଉଁଥିପାଇଁ ସେ ରାସନ କାର୍ଡ଼ରେ ଚାଉଳରୁ ବଞ୍ଚିତ। ନବମ ଶ୍ରେଣୀରେ ପଢ଼ୁଥିବା ଝିଅ ସରସ୍ୱତୀ ଏବେ ପରିବାର ପାଇଁ ଅଣ୍ଟା ଭିଡ଼ିଛି।
ଆମେ ଭିକ୍ଷା ମାଗିକି ଚଳୁ। ବାପା ମୋର ଯାଉ ଭିକ୍ଷା ମାଗିବାକୁ, ଆଉ ଭିକ୍ଷା ମାଗିକି ଚଳୁ। ଘରକୁ ଆସୁ ଆସୁ ହେଇଯାଏ ସନ୍ଧ୍ୟା। ଭିକ୍ଷାରେ ବି ସେ ଚଳି ହେଉନି ଏକରେ ଆମକୁ। ଆପଣମାନେ ଏତେ କଷ୍ଟ କରି ଆଇଛନ୍ତି, ଆମମାନଙ୍କୁ ଟିକେ ସାହାଯ୍ୟ କରନ୍ତୁ। ହାତ ଯୋଡ଼ି ନିବେଦନ କରୁଛି, ଆଉ ସରକାରଙ୍କୁ ବି ସେଇ ହାତ ଯୋଡ଼ି ନିବେଦନ କରୁଛି, ଆମକୁ ଟିକେ ସାହାଯ୍ୟ କରନ୍ତୁ।
ତେବେ ଖାଇବା ପାଇଁ ମୁଠାଏ ଚାଉଳ ରଖିବା ପାଇଁ ମୁଣ୍ଡ ଉପରେ ଛାତ ଟିକିଏ ନଥିବା କୈଳାସଙ୍କର ପତ୍ନୀ ବିମଳା ମଲ୍ଲିକ ସ୍ୱାମୀଙ୍କର ଦୁଃଖକୁ ନେଇ ସରକାରଙ୍କୁ ନେହୁରା ନେଇ ସହାୟତା ଅନୁରୋଧ କରିଛନ୍ତି।
ଘର ଦୁଆର ନାହିଁ, ସେ ଦେଇଥିଲେ ଖଣ୍ଡେ ଘରଟା ଖାଇଦେଲେ ଅଧାଣିଆ ଦେଇକି। ଆଉ ଆପଣ ସେଇ କୁରିଆରେ ଚଳୁଛୁ ତ ମାଗି ଯାଚିକି ଆଣିକି ଚଳୁଛୁ।
ଚଳନ୍ତି କେମିତି?
ସେ ଆଉ ଦୁଶୁନି, ହାତ ଧରିକି ନେଇକି ଯାଉଛୁ, ଭିକ୍ଷା କରୁଛୁ, ଆଣିକି ଚଳୁଛୁ, ଆଉ କ'ଣ କରିବୁ? ପୁଅ ପାଟି ନାହିଁ, ଆଉ କ'ଣ କରିବୁ? ଆପଣ ଝିଅ ଦୁଇଟାରୁ ଗୋଟାଏ ବାହା କରିଦେଇଛି, ଆଉ ଗୋଟାଏ ଝିଅ ଅଛି, ପାଠ ପଢ଼ୁଛି। ଆଉ ଗୋସାଇଁ ଆଉ ଦୁଶୁନି, ସେ ମାଗି ଯାଚି ଚଳୁଛୁ, ଆଉ କ'ଣ କରିବୁ? ଖାଇବା ପିଇବା ସାରେ, ଖାଇବା ପିଇବା ହଇରାଣ, ପିନ୍ଧିବା ହଇରାଣ, ଚଳିବା ଅସୁବିଧା। ଆପଣଙ୍କ ଟିକେ କ୍ଷମା କରୁଛି। ଚଳିବେ କେମିତି କ'ଣ? ଆମେ ଛୁଆ ସାଇତିବୁ କେମିତି କ'ଣ? ଘର ଦୁଆର ନାହିଁ, ଆପଣ ପାଖକୁ ଯିବାକୁ ପଡ଼ୁଛୁ। ଘର ଦୁଆର ନାହିଁ, ଆପଣ କ୍ଷମା କରୁଛୁ। ଘର ନାହିଁ, ଭାଙ୍ଗି ଭୁଙ୍ଗି ଯାଇଛି, ମେଘ ହେଉଛି।
ତେବେ ଦେଖାଯାଉ କେବେ ସରକାର ଏହି ଦୁଃଖୀ ପରିବାରଟିକର ଦୁଃଖ ବୁଝୁଛନ୍ତି ଏବଂ ସହାୟତାର ହାତ ବଢ଼ାଉଛନ୍ତି। ଯାଜପୁର ବରୀରୁ ଚୈତନ୍ୟ ଜେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।